ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଚଣ୍ଡିଖୋଲ ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ଆଜି ଆୟୋଜନ କରିଥିଲା। ଭାରତର ପ୍ରାକ୍ତନ ମହାମହିମ ରାଷ୍ଟ୍ରପତି ସ୍ୱର୍ଗତ ଡିଏସ୍ପି ଜେ ଅବଦୁଲ କାଲାମ ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଆଜି ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ଦର୍ପଣୀ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ତ୍ରିପାଠୀ ପ୍ରଥମେ କଲାମଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କ ନିକଟକୁ ଯାଇ ରକ୍ତଦାନ ମହତ ଦାନ, ଏହାଠାରୁ ବଳି ସେବା ଆଉ କିଛି ନାହିଁ ବୋଲି କହିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକ ବ୍ଲଡ ବ୍ୟାଙ୍କର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଡ଼ଚଣା ଥାନାଧିକାରୀ ଶରତ ଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରୟାସର ସଭାପତି ଆଇନଜୀବୀ ଆଶିଷ କୁମାର ମହାପାତ୍ର, ସମ୍ପାଦକ ସାମ୍ବାଦିକ ଭାରତ ଭୂଷଣ ପଣ୍ଡା, ବସନ୍ତ କୁମାର ପଲ୍ଲେଇ, ମକରଧ୍ୱଜ ଦାସ, ଅମିୟ ମହାରଣା, ମୋହନ ମହାରଣା, ପ୍ରମୋଦ ମହାପାତ୍ର, ବିଶ୍ୱଜିତ ବରାଳ, ଆମ୍ବୁଜ ରାଉତ, ପ୍ରତାପ ଗୋଛାୟତ ପ୍ରମୁଖ ରକ୍ତଦାନ କରିଥିଲେ। ସାମ୍ବାଦିକ ଶିବରାମ ସାହୁ, ଅଭିମନ୍ୟୁ ଦଳ, ଉତ୍କଳ ପ୍ରଧାନ, ସୁଶାନ୍ତ ନାୟକ, ମନୋଜ ମହାନ୍ତି, ତ୍ରୈଲୋକ୍ୟ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହିତ ରକ୍ତଦାତାମାନଙ୍କ ସେବା ଯତ୍ନ କରିଥିଲେ। ଆଜିର ଏହି ଶିବିରରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଶେଷ ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତା ଓ ସହଯୋଗୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।